ପଦ୍ମପୁର ଉପନିର୍ବାଚନ ବିଗୁଲ ବାଜିବା ପରେ ୩ ଦଳର ନେତାମାନେ ମୈଦାନରେ କସରତ ଆରମ୍ଭ କଲେଣି। ପଦ୍ମପୁରରେ ପହଞ୍ଚି କ୍ୟାମ୍ପ କରିବା ସହ ରଣନୀତି ପ୍ରସ୍ତୁତ କଲେଣି। ବିଶେଷକରି ବିଜେଡି ଆଉ ବିଜେପି ଜିତିବା ପାଇଁ ଏବେଠୁ ଲଢେଇ ପାଇଁ ପ୍ରସ୍ତୁତ ହେଲେଣି। ଉଭୟ ଦଳ ଏବେଠୁ ଆସନ ଅକ୍ତିଆର ପାଇଁ ଲାଗି ପଡ଼ିଲେଣି। ଧାମନଗର ଉପନିର୍ବାଚନ ପରେ ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖ ବାଜିବ, ତାକୁ ନେଇ ଅବଗଣନା ଚାଲିଲାଣି। କିନ୍ତୁ ବିଜେପି ବାଲା କହିଲେଣି ପଦ୍ମପୁରରେ ଏଥର ପଦ୍ମ ଫୁଟିବ। ହେଲେ ବିଜେଡିର ସମର୍ଥକମାନେ କହିଲେଣି ପଦ୍ମପୁରରୁ ପଦ୍ମକୁ ସଫା କରିଦେବେ। ପୂର୍ବ ସାଧାରଣ ନିର୍ବାଚନରେ ମଧ୍ୟ ପଦ୍ମପୁରରେ ପଦ୍ମ ଫୁଟି ନଥିଲା, ଶଙ୍ଖ ବାଜିଥିଲା। ସେହିପରି ଏଥର ମଧ୍ୟ ଶଙ୍ଖ ବାଜିବ ବୋଲି କହିଲେଣି। ଧାମନଗର ଅଭିଜ୍ଞତାକୁ ନେଇ ଏବେ ଦୁଇ ଦଳ ଭିତରେ ଫାଇଟ୍ ଜମିବ। ଲଢେଇକୁ ଜୋରଦାର କରିବା ପାଇଁ ଟିମ୍ ଯାଇ ପଦ୍ମପୁରରେ ଭିଡ଼ ଜମାଇଲେଣି। ପଦ୍ମପୁର ଉପନିର୍ବାଚନ ପ୍ରସ୍ତୁତିକୁ ଯଦି ଦେଖାଯାଏ, ତେବେ ଶାସକ ଦଳ ବିଜେଡି ଆଗରେ ରହିବ। ଧାମନଗର ଉପନିର୍ବାଚନ ସରୁ ସରୁ ପଦ୍ମପୁରରେ ଯାଇ ଡେରା ପକାଇଲେଣି ନେତା ଓ ମନ୍ତ୍ରୀ। ଧାମନଗର ଭଳି ସ୍ଥିତି ଯେପରି ପଦ୍ମପୁରରେ ନ ହୁଏ, ସେଥିପାଇଁ ନବୀନ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଆଗୁଆ 488 କୋଟିର ପ୍ୟାକେଜ ଘୋଷଣା କରିଦେଲେ ବୋଲି ବିରୋଧୀ କହୁଛନ୍ତି। ତାପରେ ପ୍ୟାକେଜ କେଉଁ ଅଞ୍ଚଳକୁ କେତେ ଦିଆଯିବ ତାକୁ ବାଣ୍ଟିବା ପାଇଁ ନେତା ମନ୍ତ୍ରୀମାନଙ୍କର ଭିଡ଼ ଲାଗିଲାଣି। କୌଣସି ବି ପରିସ୍ଥିତିରେ ପଦ୍ମପୁର ଆସନ ବିଜେଡି ହାତରୁ ଛାଡ଼ିବାକୁ ଚାହୁଁନି, କାରଣ ଧାମନଗର ଉପନିର୍ବାଚନରେ ବିଜେଡି ବହୁତ କିଛି ଶିଖିଛି। ତେଣୁ ବହୁ ଭାବିଚିନ୍ତି ପଦ୍ମପୁର ବାଜି ଖେଳିବାକୁ ବିଜେଡି ପ୍ରସ୍ତୁତ ହେଉଛି। ଆଜି ବିଜେଡି ପଦ୍ମପୁରର 3 ବ୍ଲକ ପାଇଁ 3 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଧାମନଗରରେ ବିଜେଡି ବାଜିମାତ କରିବା ପରେ ପଦ୍ମପୁରରେ ପଦ୍ମ ଫୁଟେଇବା ପାଇଁ ଜୋରସୋରରେ କସରତ ଆରମ୍ଭ କଲାଣି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 3 ପୁରୁଖା ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ବିଜେଡି ହାତରୁ ପଦ୍ମପୁର ଆସନ ଛଡ଼େଇ ଆଣିବୁ ବୋଲି ବିଜେପିର ସମର୍ଥକମାନେ କହିଲେଣି। ଆଗକୁ 24 ନିର୍ବାଚନ ଥିବାରୁ ସବୁ ଦଳ ଏବେ ପୁରା ଆକ୍ଟିଭ। ଧାମନଗର ଉପନିର୍ବାଚନ ବିଜେପି ଜିତିଥିବାରୁ କର୍ମୀ ଓ ନେତାମାନେ ପୁରା ସକ୍ରିୟ ଅଛନ୍ତି। ଜୋରଦାର ଲଢ଼େଇ କରି ବିଜେଡିକୁ ପୁଣି ପଦ୍ମପୁରରେ ଚିତ୍ପଟାଙ୍ଗ କରିବେ ବୋଲି କହିଲେଣି। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇନଥିବା ବେଳେ ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖ ବାଜିବ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।